ଆରେ ହସ ଟିକେ, କ'ଣ ବାହା ହେଇକି ମନ ଖୁସି ନାହିଁ ନା କ'ଣ? ଗୋଟେ 10 ବର୍ଷ ପରେ ସକ୍ସେସ୍ ହେଲା। Congratulations to both of you.
ପିଆଜ କଣ ରହିଗଲା?
କରିକି କରୁଛନ୍ତି ଆଉ। ଜୟ ଜଗନ୍ନାଥ ସାଙ୍ଗମାନେ, ଗୋଟେ ଫ୍ରେଶ ଗୋଟେ ସମସ୍ତଙ୍କୁ welcome. ତ କେମିତି ଅଛନ୍ତି ସମସ୍ତେ? ଯାକ ସମସ୍ତେ ଭଲରେ ଥିବେ। ଆମେ ବହୁତ ବଢ଼ିଆ ଅଛୁ ସାଙ୍ଗମାନେ। ବ୍ୟାକ୍ ଟୁ ବ୍ୟାକ୍ ବାର୍ଥଡେ ଗଲା, ଆନିଭର୍ସରୀ ଗଲା।
First anniversary, second birthday.
ହେଲା, ସବୁ ଜିନିଷ ଗଲା, ମଜାମସ୍ତି ଚାଲିଛି। ଆଉ ଏବେ ଆମ୍ବର ଟାଇମ୍ ଚାଲିଛି। ମୁଁ ଆଉ ତା ଭିତରେ ଆମ୍ବ ଭିଡ଼ିଓ ଗୁଡ଼ା ବି ସ୍କିପ୍ ହେଇଯାଉଛି, ମୁଁ ଦେଖେଇ ପାରୁନି ଆପଣମାନଙ୍କୁ। ସକାଳୁ ଯାଇକି ଆମ୍ବ ପାରିକି ବୋଉ ନେଇକି ଆସିଛି। ହେଲା, ମୁଁ ଦେଖାଉଛି ଘରେ କେମିତି ଆମ୍ବ ପାଇଁ ମାଡ଼ଗୋଳ ଚାଲିଛି। ଆଉ ବୋଉ ଗୋଟେ କ'ଣ ଖାଲି ଝଟ ଝଟ କହୁଛି, ସେଇଟା ବି ଟିକେ ଦେଖିବା, କଥା ହେବା ଆଉ ତା ବିଷୟରେ। ଅଧିକା କ'ଣ ଧରୁଛୁ ହେଲା।
ଯାଇଥିଲେ ଯୋଉ ବାଡ଼ିକୁ, ନେଇକି ଆସିଥିଲେ ଆମ୍ବ, ଏଥିରେ ନାସି ଲାଗିଛି।
କେତେ ଅଛି?
ଆମ୍ବ ଦି ପାଚିଆ ଅଛି।
ଦି ପାଚିଆ?
ଗଛରେ ବି ଦି ପାଚିଆ ଅଛି ଆମ୍ବ?
ବେଶୀ ଅଛି।
ଆଁ, ପାଚିଲା ଆମ୍ବ?
ପାଚିଲା ଆମ୍ବ ପାଚିଲା ହବ।
ତା ଭିତରେ ତ ଆଇଲାଣି ବାବା, ଚାରି ପାଞ୍ଚଟା ଆଣିଲେଣି, ମୁଁ ଖାଇସାରିଲିଣି କେତେଟା ଆଉ।
ସିଏ ଗୋଟେ ଧରିଛି ଡେମ୍ଫ ଲଗା, ଆକୁ ନସି ଛଡ଼େଇ ପଖାଳିଲେ ଖାଇଲେ ଭଲ ଲାଗେ, ବାସ୍ନା ହବ। ଏଇଟା ବା କି ଆମ୍ବ?
ନାକେଇ।
ନାକେଇ, ଏଇଟା ଆହୁରି ବଡ଼ ହୁଏ ବା।
ମାନେ କେମିତି ଜାଣିଲ ତାର ଏଠି ନାକଡ଼ ଅଛି?
ହଁ, ଛୋଟିଆ ନାକଡ଼, ନାକେଇ ଆମ୍ବ। ଚାଲ ସେପଟେ ଚାଲ ଦେଖିବା। ଚାଲ, ତମେ ଯିବନି?
ନା, ମୁଁ ଏବେ ଆଉ ଟିକେ ବସି ତୁମେ ଯାଅ।
ଏଇ ଆମ୍ବଟା।
ହଉ। ଏଇଠି ଦେଖ ହଉ।
ଇଏ ଆମ୍ବୁଲ କରିବା କରାହବ ଏଟାକୁ।
ଏଇଟା ହେଲା ନାକେଇ ଆମ୍ବ, ଟିକେ ଟାଣେ। ସେଇଟା ହେଲା କାଳି ଗଛ ଆମ୍ବ, ସେଇଟା ବି କାଳି ଗଛ ଆମ୍ବ। ତ ସିନ୍ କ'ଣ, ଏଇ ଆମ୍ବଟାକୁ ଆଚାର କରାହବ, ଆଉ ଇଏ ଯୋଉ ଫାଟି ଯାଇଛି ଆକୁ ଆମ୍ବୁଲ କରାହବ।
ନା, ଇଏର ଦିଟାଙ୍କ ଆମ୍ବୁଲ, ଏଇଟା ପାଚିଲା।
ଦିଟାଙ୍କ ଆମ୍ବୁଲ। ଆଉ ଏଇ ଯୋଉ ଆମ୍ବଟା ଦେଖୁଛନ୍ତି ଆପଣମାନେ, ଏଇ ଆମ୍ବଟାକୁ ଏବେ ପଚା ହବ।
ପଚାଯିବ।
ତାର ପଚା ହେବାର ପ୍ରୋସେସ ମୁଁ ଦେଖାଉଛି। ହେଲା, ଏଇଠୁ ଡେମ୍ଫ ଲଗା ଆମ୍ବ କେତେଟା ଅଛି ବାହାର କଲୁ ଅଲଗା। ତାକୁ ଆଜି ଟିକେ ଆମେ କରିବା, ସର୍ଟ ଭିଡ଼ିଓ କରିକି ତାକୁ ଛେଚିବା। ଛେଚିକି ଟିକେ ଲଙ୍କା ଲୁଣ ଦେଇକି ତାକୁ ବଢ଼ିଆ ସେ କରିବା। ଡେମ୍ଫ ଲଗା ଆମ୍ବ।
ଆଜ୍ଞା।
ଏ ଶୁଖୁଆକୁ ଚୁନଚୁନି କରିବୁ, ଖଟା ଦେଇକି, ଖଟା ସୋରିଷ ବାଟଣ ରସୁଣ ଦେଇକି।
ହଁ, ବୋଉ ଯାଉଛି ର ଗୋଟେ ମିନିଟ୍। ଖାଲି ଟିକେ ଡେମ୍ଫ ଲଗା ଗୁରା ଅଲଗା କରିଥା, ବେଶୀ ନାହିଁ। ହଁ, ସେତିକି ବାସ୍, ସେତିକି ଡେମ୍ଫ ଲଗା ଅଲଗା କରିଦେଇଥା। ହେଲା, ତ ଚାଲନ୍ତୁ ସାଙ୍ଗମାନେ, ପାଖରୁ ଟିକେ ଦେଖିଦିଅନ୍ତୁ। ଏ ଆମ୍ବ ସବୁ ଆମ୍ବୁଲ ହବ ଆଉ ଡେମ୍ଫ ଲଗା ଅଲଗା ହେଇଗଲା। ଚା କ'ଣ ହବ ଏଇନେ? କୋଉଟା ନେବୁ?
ଧର।
ରହୁନା, ଟିକେ ଦେଖେଇଦିଅ ବୋଉ କେମିତି ବଇଛି। ତ ସାଙ୍ଗମାନେ, ବାପା ସକାଳୁ ପାଚିଲା ଆମ୍ବ ଆଣିଥିଲେ, ଖଣ୍ଡିଆ ହେଇଯାଇଛି, ଗଛ ପାଚିଲା। ଆଉ ଇଏ ବି ପାଚିଛି। ଏଇଟା ବଢ଼ିଆ ପାଚିଲାଟା ନା?
ସୋରିଷ,
ଗୋଡ଼ ହାତ କାଟିଲାନି, ଭାଙ୍ଗି ପଡୁଛି ବସିକି।
ଇଏ ତାର ଏଠି ବସିଛି ଅଖା ବିଛେଇ ଦେଇକି। ଆଉ ଇଏ ସବୁ ଏଇଟା କ'ଣ ବନିଲା ଆମ୍ବ ନା?
ହଁ, ଏଟା ଟିକେ ପଚେଇ ଦେଇଥିଲି ଏଇ ବାଡ଼ି ଗଛ।
ହଁ, ଟିକେ ସ୍ପ୍ରେ ମରା ହେଇ ପଚା ହବ, ଆମେ ଧୋଇକି ଖାଇବୁ। ଆଉ କ'ଣ?
ଶୁଖୁଆ ଚୁଚୁଡ଼ି କଥା କହୁଛ।
ନେଇଆ।
ଦେଖିବା, ଟେକିକି ଆଣିପାରିବୁ ନା?
ଠାରୁ ବଡ଼ ବଡ଼ କାଛ ଛାତରୁ ଟିକେ ନେଇ ଏଇଟା।
ଓହୋ।
ଥୋଇ ଦେଇଛି ସାଇଡ୍।
ମାଉଁସ ନା, ଏଇ ଝିଅ କହୁଛି କାନ୍ଧରେ ମୁଁ ବନ୍ଧୁକ ପକେଇବି ବୋଲି।
ଟେକିକି ଆମେ ନିଏ ନିଏ କଣ?
ଦେହରେ 250 ମାଉଁସ ନାହିଁ, ଝିଅ କହୁଛି ମୁଁ କାନ୍ଧରେ ବନ୍ଧୁକ ପକେଇବି ବୋଲି। ସାଙ୍ଗମାନେ, ଗୋଟେ ଧାନ ଅଖା, ଧାନ ଅଖାରେ ଦେବ ପ୍ରୋସେସଟା।
ଏଟା ଯେତେବେଳେ ଆମର ଧାନ ପେଶା ହୁଏ, ତାକୁ ମୁଁ ଆରକେ କରିକି ଲେଖିଥିଲି।
ଆର ମାନେ କ'ଣ ଲୋ? ଆର ମାନେ ରେବ?
ନା।
ଆର ମାନେ ମୁଁ।
ଇଂଲିଶରେ ଆର୍, ଏମିତି ହଉଛି ମ, ନୁହେଁ କି? ଏମିତିରେ।
କଣ ଖାଲି ଏଇ ମଝିଟା ଲିଭେଇ ଦେବୁ ଆଉ।
ହୁଁ। ଏଟା ତ ନିଭେଇଦେଲା ମାନେ ହଉଛି।
ଆରେ କ'ଣ ପାଇଁ ଲେଖିଥିଲ ଆର? କ'ଣ ପାଇଁ ଲେଖିଥିଲ?
ମାନେ ଅଖା ହଜିବନି, ଧାନ ମେସିନ।
ଯେ ଆର କ'ଣ ପାଇଁ ଲେଖିଥିଲ ଆର ଟା
ଏଇଟା ଏମିତି ଲେଖିଥିଲି, ମୁଁ ନିଜେ ଜାଣିବି, ମାନେ ମୋ ଅଖା ଏଇଟା।
ହଉ ଛାଡ଼।
କିଛି ବୁଝିପାରିଲେନି ତମେ ଯାହା।
ଏଟା ଟିକେ ସ୍ପ୍ରେ କରାହଉଛି ଆକୁ, ଏମିତି କଲେ ପାଚିଯିବ ଜଲ୍ଦି, ତାପରେ ଆମେ ଧୋଇକି ଖାଇବୁ। ଏଟା ଅବଶ୍ୟ ଦେହ ପାଇଁ ଭଲ ନୁହଁ, କିନ୍ତୁ ଜଲ୍ଦି ପାଚିଯିବ।
ଧୋଇକି ତମେ ଖାଇବା ନା, ଏଟା କଣ ଡାଇରେକ୍ଟ ଖାଉଛନ୍ତି କି?
ଆରେ ଯେତିକି ମାର୍କେଟରେ ଯେତିକି ଆମ୍ବ ଖାଉଛ, ଯେତିକି କଦଳୀ ଖାଉଛ, ସବୁ ସ୍ପ୍ରେ ମରା ହେଇକି ପଚା ହେଇକି ଆସୁଛି।
ସେଇ ପାଣିଟା ଯଦି ପିଇଦେଲେ ପାଣିଟା।
ଦେଖ ତାକୁ କୋଉଟା? କିଛି ହବନି, ଫଟୋ ହେଇଯିବ। ଆମ୍ବ ସବୁ ଦୂର ଦୂର ହେଇକି ପଇଲା ରେ ଭାଇ, ଆକୁ ସବୁ ଏଇନା ଖଞ୍ଜା ହବ।
ଆମ୍ବ ହଉଛି, ଆମ୍ବ କେମିତି ପଛାଯାଏ? ଏଥିରେ ପାଛିଆରେ କୁଟା ଦିଆଯାଏ, କୁଟା ଉପରେ ଆମ୍ବ ଦିଆଯାଏ, ତାପରେ ସେ ସ୍ପ୍ରେ କରାଯାଏ। ନା, ସ୍ପ୍ରେ କରାଯାଏ, ତା ଉପରେ କୁଟା ଦେଇକି ଢାଙ୍କି ଦିଅନ୍ତି, ଆମ୍ବ ଆରାମସେ ପାଚେ।
ହଉ।
ହୋଟେଲରେ ଆପଣ ଯେମିତି କହୁଛନ୍ତି, ତା ପରଦିନ ଗଞ୍ଜା ହେଇକି ବାହାରିବ।
ଆଉ ସ୍ପ୍ରେ ମାରନା, ଆଉ ସ୍ପ୍ରେ ମାରନା।
ନା, ଟିକେ ଏଟା ତଳ ପଡତା।
ମାନେ ଆମ୍ବ ଖଞ୍ଜା ଗଲା, ସବୁ ସାଇଜରେ ରଖିଦିଆହେଲା। ଇଏ 2 ଦିନ ପରେ ପାଚିକି ବାହାରିବ। 2 ଦିନ ନା?
2-3 ଦିନ ପରେ ଏଇପରିକା ହେଇଯିବ।
2 ଦିନ ହଳଦିଆ ପଡ଼ିଯିବ।
ବନିଯିବ ପୁରା ନା? କେମିକାଲଟା ଗନ୍ଧ, ଆଉ ସାବୁନରେ ହାତ ଧୋଇବୁ ହେଲା।
ନା, ଏଇଟା ଅଳ୍ପ ଅଣା ହେଇଛି।
ଏଟା ଆମେ ଘର ଖାଇମୁ, ଆଉ ଦିଟା ଯାହା ହବ ତାକୁ ଆମେ ଆମ୍ବ ସରା ବନେଇବୁ।
ନେଇକି ଆସିଥିଲି ସେ ଗଛରୁ।
ଏଇଟା ଅଳ୍ପ ଅଣା ହେଇଛି, ଦେଖାଯିବ। ଆଉ ଗୋଟେ ଅଖା ଆଣି ତା ଉପରେ ଢାଙ୍କି ଦିଏ।
ଆଉ ଏଇଟା ଦେଖନ୍ତୁ, ପାଚିଥିଲା, ବନି ଯାଇଛି। ଏଟା ଆଉ ଟିକେ ପାଚିବ ଆଉ।
ହଁ, ଏଇ ଆମ୍ବ।
ହଁ।
ଏଇ ଆମ୍ବ, ଏଇଭଳିଆ ଆମ୍ବ। ଏଇଟା ଏଇଭଳିଆ ଆମ୍ବ ହେଲେ ଟିକେ ଟେଷ୍ଟ ଲାଗିବ ଖାଇବା। ଏଇଭଳିଆ ତାପରେ ଏଠି ଥାଉ, ରହିଗଲେ ଦିନେ ଦିନେ ଭଲ ଲାଗିବ ଖାଇବା। ଏ କିଏ କୁଟା ମୁଟା ଆଣିକି ଅଳିଆ କରିବ ଏଇଠି।
ଡଙ୍କା ହେଇଗଲା।
ଅଳିଆ।
ହଁ, ଜଲ୍ଦି ମୁଁ ସାରିଦିଏ, ମାନେ ତୋ ବାପା ପାରୁନାହାନ୍ତି, ମୁଁ ଯୋଉ ଗଲି ଏଠୁ ମୁଁ ଜଲ୍ଦି ଜଲ୍ଦି ସାରିଦିଏ।
ହୁଁ, ଝଟ।
ଝଟ ଝଟ ସାରିଦିଏ।
ଝଟ ଝଟ।
ଝ ଟ ଠ ଡ ଢ ମୂର୍ଧନ୍ୟ।
ଡ ଠ ଡ।
ଦ ଦ ଦ ଧ ଦନ୍ତେନ ଧ ଧ ଧ ଧ ଦନ୍ତେନ ପ ପ ପ ପ ଫ ଫ।
ବ ଭ ମ। ଝ ନ୍ୟ।
ଜ ଛ ଛ ଛ ଝିଅ।
ଚ ଛ ଜ ଝ ନ୍ୟ ଟ ଠ ଡ ଢ ନ୍ୟ ତ ଥ ଦ ଧ ନ୍ୟ।
ସବୁ ତ ନିଅ।
ଧନ୍ୟ।
ଧନ୍ୟ ଧ ଏଇଟା ନେଇ ବସି ଆଇଲି।
ଧର ଆଉ ନିଅ।
ସେ କଣ କିଛି କାମ ପାଉନାହାନ୍ତି କି?
ସେଠି ଗୋଟେ ଫଟୋ ଉଠେଇ ଦିଅ ଗୋଟେ।
ଏ ଦିଟା ଯାକ କଣ୍ଟିଆ କଣ୍ଟେଇ, କଣ୍ଟିଆ କଣ୍ଟେଇ।
ହଁ, କଣ୍ଟେଇ କୋଳି ହେଇଥିବି ନା।
କଣ୍ଟିଆ କଣ୍ଟେଇ।
ସ କି?
ରିଲ୍ସଟା ଏଇଠି ଥିଲା, କୁଆଡେ ଗଲା?
ଏଇଠି ଥିଲା, କିଏ ନେଇଗଲା?
ଏଇଠି ଥିଲା, କୁଆଡେ?
ତ ସାଙ୍ଗମାନେ ଚାଲନ୍ତୁ, ବହୁତ ଦିନ ପରେ ଛାତ ଉପରକୁ। ବହୁତ ଦିନ ପରେ କ'ଣ, ଡେଲି ଆଉଛି, ଭିଡ଼ିଓ କରୁନି।
ଥିଲା, କୁଆଡେ ଗଲା?
ଛାତ ଉପରେ କ'ଣ ଅଛି ମୁଁ ଦେଖୁଛି, ଚାଲନ୍ତୁ। ଏସବୁ ଆମ୍ବ ଶୁଖା ହେଇଛି, ଦେଖନ୍ତୁ, ଆମ୍ବ ବାଛୁରୀ।
ଆସୁନ।
ନା, ମୁଁ ଯିବିନି। ଏତିକି ଆମ୍ବୁଲ ଇଲୋ ମାଲୋ, ଶୁଖା, ଏଟା କଞ୍ଚା, ଏଟା ଦର କଞ୍ଚା କି କ'ଣ ଏଠି?
ଶୁଖା ସରିଛି ସେଠି।
ଆମ୍ବୁଲ ରେଡି, ବିନା ଲୁଣ ଦିଆ ଆମ୍ବୁଲ ରେଡି ନାଇଁ କି?
ଆରେ, ଆର ବର୍ଷ କ'ଣ ହେଇଛି କହିଲ? ଆର ବର୍ଷ ଲୁଣ ଦିଆ ହେଇଥିଲା। ଏଇଟା ଆର ବର୍ଷର ଆମ୍ବୁଲ, ଲୁଣ ଦିଆ ହେଇଥିଲା, କିନ୍ତୁ କେହି ନେଲେନି।
ଏଇ ରୁମଟା କେମିତି କ'ଣ ବାଗେଇଲେ, ଛୋଟିଆ ରୁମଟା ଆମର ଡିଜାଇନ ଟିକେ ହବ।
ଡିଜାଇନ ଗୁଡ଼ା ଠାକୁର କରିଥିଲେ ଭଲ ହେଇଥିଲା ଡିଜାଇନ।
ଠାକୁର ଘର ଏପଟେ ହୁଏନି ବା।
କାହିଁକି ହୁଏନି?
ମୁଁ କହୁଛି ହୁଏନି, କିଏ କହିଲା କ'ଣ ମୁଁ?
ଆଙ୍ଗୁଳିଟା ମାନେ କ'ଣ ଏଇଟା ପୁରା ବଥା ହେଇଯାଇଛି ଜୋରେ।
ଓହୋ।
ସେଇଟା।
ଦରଜ।
ସେଇଟା, ହଁ, ସେଇଟା।
ଦରଜ। इसको ଖୋଲିକି ଦେବୁ, ଆଜି ଯାଜପୁର ଦେଖି ଦେଇକି ଆଣିବି।
ଗଲାବେଳେ ମନେ ପକେଇଦବ।
ହୁଁ। ମୁଁ ଯାଇପାରିବିନି। ଆବେ ଖୋଲ।
ଖୋଲ।
ତ ସାଙ୍ଗମାନେ, କିଟକାଟ ବୋଉ ଖାଇବ, ବୋଉ କିନ୍ତୁ କହୁଛି ଖାସ ଖାସ ଲାଗିଲେ ସେ ଖାଇବନି।
ମାନେ କହିବାର ଅଛି କି ସେ ଡେରି ମିଲ୍କ ତାଙ୍କର ପସନ୍ଦ। ଏଇଟା ଟିକେ ଇଏ ଟାଇପର ଲାଗେ, ଟାଣ ଟାଣ, ଏଇଟା।
ଓ, ଏଇଟା ଖାଉନା? ତାହେଲେ ଏଇଟା ରଖିଦେ ଫ୍ରିଜରେ।
ନା।
ନା, ସେମିତି କ'ଣ ରଖିବୁ? ଖୋଲଛୁ ମାନେ ଖାଇଦେବୁ ନା ଆଉ।
ହୁଁ, ଏଇଟା ଭଲ।
କଣ ସେ ନିଜେ ବି କହୁଛନ୍ତି, ମୁଁ ବି କିଛି ବୁଝିପାରୁନି।
ଭଲ ଲାଗୁନି?
କହିଲେ ହେଟା ଭଲ ଲାଗେ, କହିଲେ କେତେବେଳେ
ଏଇଟା କେକ୍ ଟାଇପର ଭଲ ଲାଗେ।
ହୁଁ।
କେକ୍ ଟାଇପର।
କୋଉଭଳିଆ?
କେକ୍ ଭଳିଆ ଲାଗେ ଏଇଟା।
ଟିକେ ଆପଣ ଟିକେ ଖାଇବେ ବା।
ବାବୁ ଥିଲେ ପାଗ କଡ଼ା ପାଗ ହେଇଛି ନା, ମୁଁ ଖାଇଥିଲି ସେ ମୋ ପାନ ଖଣ୍ଡ ଖରାପ।
ଏଇଠି ଥିବ କିଛି ସମୟ ପରେ।
ଦେ, ବାପାଙ୍କ ଘଣ୍ଟା ଦେ ମତେ।
ମୁଁ ଖାଇଥିଲି ନା।
ହୁଁ।
ଖାଇଲି ବା ଆଗଣା ଖାଇଲି ସେତେବେଳେ।
My break, first track, my break.
ଭାତ ଏଠି ଏଟା କି କ'ଣ କି ଶୁଖୁଆ? କରାଣ୍ଡି ଗୁଡ଼ା ଖାଲି।
ହଁ, କରାଣ୍ଡି ଶୁଖୁଆ କରିଦେଇଛି ଚୁଚୁଡ଼ି।
ଚୁଚୁଡ଼ି, କରାଣ୍ଡି ଶୁଖୁଆ ଚୁଚୁଡ଼ି।
କଳମ ଶାଗ ଭଜା।
କଳମ ଶାଗ ଭଜା, ଡାଲି, କଦଳୀ ଭଜା, କୋଳି ପିଆଜ। ମାଛଟାକୁ, ଶୁଖୁଆଟାକୁ ହେଲା ଯେତେ ଅଧିକା ସମୟ ଟିକେ ମସଲାରେ ଭେଦିଲା ଭଳିଆ ରଖିବ। ତମେ ମାନେ କ'ଣ କରୁଛ? ତମେ ସବୁ ସାଙ୍ଗେ ସାଙ୍ଗେ ପକଉଛ, ତାକୁ ଉଠେଇ ଦଉଛ ହେଲା।
ନା।
ନା।
ଶୁଖୁଆ ମୁଁ ଭାଜିବି, ଦେଇକି ଧୋଇଲି।
ଆରେ ବୁଝିପାରୁନି ମୁଁ କ'ଣ କହୁଛି। ତମେ ଯେତେବେଳେ ମସଲାରେ ପକଉଛ, ତାପରେ ଟିକେ ଅଧିକା ସମୟ ଛାଡ଼ିବ।
କେତେ ପୁଣି ଫୁଟୁଥିଲା ଯେତେବେଳେ।
ପିତା ଲାଗୁଛି। ବାବାଙ୍କର ପଖାଳ।
ସଜ ପଖାଳ। କହିଲି ମୁଁ ଶୁଖୁଆ ଶାଗ ଲଗେଇକି ଖାଇବି। ତାପରେ ମୁଁ ଖାଇବିନି ଶୁଖୁଆ ଦେଲା ବେଳକୁ ପୁଣି ତାପରେ ମୁଁ ଆଚାର, ଆମ୍ବ ଆଚାର ଆଉ
ଆମ୍ବସରାରେ ଅଛି, ଲୁଚେଇ ଗୋଟେ ପୁରା ରଖିଛ।
ଲୁଚେଇକି କଣ କି, ସରିଯାଇଛି, ଅଳ୍ପ ଟିକେ ଅଛି, ଏରା ଆମେ ଖାଉଛୁ।
ଆମେ ଆସି ପହଞ୍ଚୁ ଦେବାଶିଷ ଭାଇର ରିସେପସନରେ। ଆଉ ସାନ ଭାଇ ଗୋଟେ ଆସିଛି, ସାଙ୍ଗ ବି ଆସିଛି। ତ ଭିତରକୁ ଯିବା, ଦେଖା କରିବା ଆଉ ଭୋଜି ଏନ୍ଜୟ କରିକି ଆସିବା ନା କ'ଣ? ମୁନାର ବାବୁର ଆସିଛନ୍ତି। ଚାଲ, କୋଉଠି ବସିଛି ଦେବାଶିଷ ଭାଇ? ଏଇଠି ଷ୍ଟାର୍ଟିଂଟାରୁ ବସିଛି। ଚାଲ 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 ଚାଲ। ହଁ, ଦେବୁ ନାଇଁ, ହେଲେ ଜୁମ୍ କରି ଦେଖାଉଛି। ଯିବା ଆଉ ଟିକେ ପରେ ପାଖକୁ। ଆଉ ପିଲାମାନେ, ବୁକେ କେମିତି ଲାଗୁଛି କମେଣ୍ଟ କରିକି କହିବେ ଟିକେ। ଆଉ ଟିକେ ହଁ ଭଲ ଲାଗିବ। ତାର ଦେବୁନାଇର ଡ୍ରେସଟା ଯେମିତି ଅଛି, ତାକୁ ମ୍ୟାଚ୍ କରିବ ଟିକେ, ନାଇଁ କି? ଆରେ ହସ ଟିକେ, କ'ଣ ବାହାସାହା ହେଇକି ମନ ଖୁସି ନାହିଁ ନା କ'ଣ? ଗୋଟେ 10 ବର୍ଷ ପରେ ସକ୍ସେସ୍ ହେଲା। Congratulations to both of you. ସେଇଟା ତ ଦଉଥିଲେ ଭାଇ। ଆଉ ସେଇଟା କ'ଣ କରୁଛ? ଆଳୁ ଦମଟା ଖାଲି ନା? ଓ, ଷ୍ଟାର୍ଟରରେ ଖାଲି ଇଏ ହେଇଛି ତ। ଚାଲରେ ଆଜ୍ଞା, ତ ମନ ଲାଖି ହେଇଛି। ଆଉ ପଛକୁ ଘୁଞ୍ଚିଲେ ସିନା ଗୋଟେ କ'ଣ କରିବି।
ପିଆଜ କଣ ରହିଗଲା? ଆଉ ଥରେ।
କଣ ହେଇଛି? ଭଲ ଲାଗୁଛି। ଏହା ନେଇକି ଆସିଲୁ। ଆଉ ଏମିତି କିଛି ଭିତରର ମାହୋଲ ନା କଣ? ଖାଇଲେ ଦେଖିଆ, ମଟନ୍ ଟିକେ ଖା, ଚର୍ବିଟା।
ଏଇଟା ତ ଖାଇବି ଆଉ ପୁରା ମାଲଟା।
ମୁନା କୁଆଡ଼େ ରହିଗଲା କି? ଖା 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 ଖା, ଜଲ୍ଦି ଖା। ତମେ ଜଲ୍ଦି ଖାଇଲେ ମୁଁ ଖାଇବି।
ତୁ ଆରମ୍ଭ କର।
ତମେ ସବୁ ହାତ ହେଇଗଲାଣି, ମୁଁ କେମିତି ଧରେଇବି ତମେ ବୁଝିପାରୁନି।
ମୁଁ ବାଁ ତ ବାଁ ହାତ ଧରିବ।
ବହୁତ ଖାଇବା ତ ହେଇଛି ଭେଜ୍ ନନ୍ ଭେଜ୍, ଆମେ କିନ୍ତୁ ଆଣିଛୁ ଖାଲି ଚିଲି ଚିକେନକୁ ମଟନକୁ ପନିର। ହେଲା, ଭଲ ଜିନିଷ ଗୋଟେ କରୁଛନ୍ତି କ'ଣ, ଚିକେନ ମାନେ ନନଭେଜ୍ ଅଲଗା ଜାଗାରେ, ଭେଜ୍ ଅଲଗା ଜାଗାରେ, ନାଇଁ କି? ସେପାରେଟ୍ କରିକି କରୁଛନ୍ତି। ଆଉ ଚର୍ବି ଖଣ୍ଡେ ମାଗିନି ଦେଲେନି କି?
ରହ, ମତେ ବି ଦେଇନାହାନ୍ତି, ଦେଇଦେଇଥାନ୍ତି। ମୁଁ କୋଉଟା ବାଛିନୁ?
ଏଇଟା ଭଲ ପିସ୍ଟା।
ବର୍ଷା ବି ପକେଇଲା।
ମୋ ବାବୁ, ତୁ ଶାନ୍ତିରେ ଖା, ହେଲା।
ସେ ଧରିକି ଛିଡ଼ା ହେଇଛି।
ଓକେ, ସାଙ୍ଗମାନେ, ଖିଆ ପିଆ ସରିଲା ଆଉ ଆମେ ବାହାରିଲୁ। ବର୍ଷା ବହୁତ ଜୋର ଉଠିଲାଣି, ଟାଇମ୍ ବି ହେଇଗଲାଣି। ଜଲ୍ଦି ଜଲ୍ଦି ଟିକେ ଖାଇ ପିଇ ଦେଇକି ବାହାରିଲୁ ଆଉ ଚାଲ। ମାନେ ଘରକୁ ଏବେ ଫେରୁଛୁ। ବାଟରେ ଆଇଲା ବେଳେ ବହୁତ ଜୋରରେ ବର୍ଷା ହେଲା, ମାନେ ଛିଡ଼ା ହେଇ ପଡ଼ିଥିଲୁ ଆମେ ମଣିଷରଡ଼ା ପାଖରେ ଓଭରବ୍ରିଜ୍ ତଳେ। ଏତେ ଜୋରରେ ବର୍ଷା କାଚିଛି ପୁରା, ମାନେ ବିଜୁଳି ବେଶୀ ଜୋରରେ ମାରୁଥିଲା, ହେଲା କି? ସେଇଥିପାଇଁ ଆଉ ଡରିକି ବାହାରିଲୁନି, ଡର ଲାଗିଲା। ଏବେ ଟିକେ ବର୍ଷା କମିଲା ଯେମିତି ବାହାରିକି ଆସିଲୁ, 10-15 ମିନିଟ୍ ହେଲା। ତ ଏଇଟା ଗାଁ ରାସ୍ତାରେ ଯାଉଛି, ସ୍କୁଟି ଚଲାଉଛି ବୋଲି ଟିକେ ଭିଡ଼ିଓ କରିଦେଉଛି। ବାଇକ୍ ହେଇଥିଲେ ମୁଁ ଧରିକି ଭିଡ଼ିଓ କରିପାରିଥାନ୍ତି। ଆଉ ଯାଉଛି, ଘରେ ପହଞ୍ଚି କଥା ହେବା। ଘର ଲୋକ ବି ବହୁତ ଟେନସନ୍ରେ। ଫୋନ୍ ସୁଇଚ୍ ଅଫ୍ କରିଥିଲେ, ଏଇନା ସୁଇଚ୍ ଅନ୍ କଲି। ଶୁଭ ଆ ଭିତରେ ଦୁଇଥର ତିନିଥର ଫୋନ୍ କରିସାରିଲାଣି। ଘର ସବୁ ଟେନସନ୍ରେ, କୁଆଡ଼େ ଗଲା, କେତେବେଳେ ଆସିକି ପହଞ୍ଚିବ, ହେଲା। ତ ଚାଲନ୍ତୁ, ଘରେ ପହଞ୍ଚିକି କଥା ହେବା, ହେଲା। ବର୍ଷା ଟିକେ ଆମେ ଚାହୁଁଥିଲୁ ବର୍ଷା ଆହୁରି ଜୋରରେ ହଉ। ଆମେ ସିନା ବାହାରକୁ ପଳେଇଥିଲୁ, ଭାବୁଥିଲୁ କିଛି କମିଗଲେ ଘରକୁ ଯିବୁ, କିନ୍ତୁ ଆକ୍ଚୁଆଲି ବର୍ଷା ଦରକାର, କାହିଁକିନା ପାଣି ପାଇଁ ଯେଉଁ ଭଳିଆ ଟେନସନ୍ ଚାଲିଛି ଗାଁରେ ପୁରା।
ଲେୟାର କମି ଯାଇଛି ନା, ବର୍ଷା ହେଲେ ଟିକେ ଭଲ। ଚାଲ ଘରେ ପହଞ୍ଚିଯିବା, ଘରେ ପହଞ୍ଚିକି କଥା ହେବା। ଆଉ ସୁନସାନ ରାତି ଆସିକି ଟାଇମ୍ ହେଲାଣି କେତେଟା? 10:30 ପ୍ଲସ୍, ମାନେ 10:36 ହେଲାଣି। ଚାଲନ୍ତୁ।